ଇଣ୍ଡୋନେସିଆର ବାଲିରେ ପ୍ରବାସୀ ଭାରତୀୟଙ୍କୁ ସଂଗଠିତ କରି କଟକ ବାଲିଯାତ୍ରାର ଇତିହାସ ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଇଣ୍ଡୋନେସିଆ ଏବଂ ଭାରତର ବାଣିଜ୍ୟ ସମ୍ପର୍କକୁ ଦର୍ଶାଉଛି କଟକ ପ୍ରସିଦ୍ଧ ବାଲିଯାତ୍ରା। ଆସନ୍ତାକାଲି ନୁହେଁ, ଗୁରୁବାର ଶେଷ ହେବ ବାଲିଯାତ୍ରା। ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଦିନ ବୃଦ୍ଧି କରାଗଲା ବାଲିଯାତ୍ରାର ଅବଧି। ଅବଧି ବୃଦ୍ଧି ନେଇ ସୂଚନା ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚିଅନି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଭାଷଣକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଟିବାକୁ ଚାହୁଁଥିବାରୁ ସତର୍କ ରହିବାକୁ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାଷଣ ଦେଲାବେଳେ କହିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ପଦ୍ମପୁର ନିର୍ବାଚନକୁ ଆଖି ଆଗରେ ରଖି ଚାଷୀଙ୍କୁ ସହାୟତା କରି ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି ବିଜେଡି ଏବଂ ବିଜେପି। କେନ୍ଦ୍ର ଫସଲ ବୀମା ଯୋଜନାରେ ରାଜ୍ୟ ସରକାରଙ୍କୁ କ୍ଲେମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଲେ କେନ୍ଦ୍ର କୃଷି ମନ୍ତ୍ରୀ। ସେପଟେ ମରୁଡ଼ି ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢୁଛି ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ର ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ତାଲିକା। କାଲିଠୁ ଆଜି ଯାଏଁ ଭିଜିଲାନ୍ସ ପକ୍ଷରୁ ଜାରି ରହିଛି ରେଡ୍। ବର୍ତ୍ତମାନ ସୁଦ୍ଧା 12ଟି ପ୍ଲଟ, ଗୋଟିଏ ତିନି ମହଲା ଘର ଏବଂ ନଗଦ 29 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା। ରାତି ପାହିଲେ ପ୍ରଥମାଷ୍ଟମୀ, ପଢୁଆ ହେବେ ବଡ଼ ଠାକୁର। ଆଜି ମାମୁଁଘର ନିଆଳି ମାଧବରୁ ଶ୍ରୀମନ୍ଦିର ଗଲା ପଢୁଆ ଭାର। କୀର୍ତ୍ତନ କରି ନୂଆ ବସ୍ତ୍ର, ତୁଳସୀ ପତ୍ର, ଖଣ୍ଡୁଆ ପାଟ, ଅରୁଆ ଚାଉଳ, ଘିଅ ଆଦି ଭାର ଜିନିଷକୁ ବାହୁଙ୍ଗିରେ ବୋହି ନେଲେ ମାମୁଁଘର ଲୋକେ। ଦିଲ୍ଲୀରେ ପ୍ରେମିକାକୁ ବିଭତ୍ସ ହତ୍ୟା ମାମଲା। ପ୍ରେମିକ ଅଫତାବକୁ ନେଇ କ୍ରାଇମ ରିକ୍ରିଏସନ କଲା ପୋଲିସ। ଗତ ମେ ମାସରେ ବିବାହ ପାଇଁ ଜିଦ୍ କରିବାରୁ ଲିଭିନରେ ରହୁଥିବା ପ୍ରେମିକାକୁ 35 ଖଣ୍ଡ କରି ମାରିଥିଲା ପ୍ରେମିକ ଅଫତାବ। ଆଜି ମହାନ ଜନଜାତି ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଦିବସକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ପରୀକ୍ଷଣ ହୋଇପାରେ ନାସାର ବହୁ ପ୍ରତୀକ୍ଷିତ ମୁନ୍ ରକେଟ ଆର୍ଟେମିସ୍। ପ୍ରତିକୂଳ ପାଗ ପାଇଁ ଦୀର୍ଘ 4 ମାସ ଧରି ହୋଇପାରୁନାହିଁ ପରୀକ୍ଷଣ। କାଲି ପରୀକ୍ଷଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ନେଇ କହିଲା ନାସା। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ଅସ୍ତ୍ରବିରତି ପଥକୁ ଫେରିଆସିବାକୁ ଉଭୟ ରୁଷ ଏବଂ ୟୁକ୍ରେନକୁ ଆହ୍ୱାନ ଦେଲେ ମୋଦି। ଜୋ ବାଇଡେନ, ରିଷି ସୁନକ ଏବଂ ଅନ୍ୟାନ୍ୟ ବିଶ୍ୱ ନେତାଙ୍କ ସହ କଲା ଆଲୋଚନା।